ଭୟଙ୍କର ମରୁଡ଼ି ପାଇଁ ଜଙ୍ଗଲୀ ଜନ୍ତୁ ହତ୍ୟା। ଭୋକିଲାଙ୍କୁ ଦିଆଯିବ ପଶୁ ମାଂସ। 70 ହାତୀ, 300 ଜେବ୍ରା ସମେତ 700 ପଶୁଙ୍କୁ ହତ୍ୟା କରାଯିବ। ମାଂସକୁ ଭୋକିଲାଙ୍କ ମଧ୍ୟରେ ବଣ୍ଟନ କରାଯିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନାମ୍ବିଆ ସରକାର ଏଭଳି ଅଜବ ନିଷ୍ପତ୍ତି ନେଇଛନ୍ତି। ଦକ୍ଷିଣ ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ନାମ୍ବିଆରେ ଭୟଙ୍କର ମରୁଡ଼ି। ଲୋକଙ୍କ ପାଖରେ ଖାଇବାକୁ କିଛି ନଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କୁ ମାରି ଲୋକ ମଧ୍ୟରେ ମାଂସ ବଣ୍ଟନ କରି ଖାଇବାକୁ ଦିଆଯିବ। ନାମ୍ବିଆ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ କହିଛି, ଦେଶର ଜଙ୍ଗଲ, ପ୍ରାଣୀ ଏବଂ ପ୍ରାକୃତିକ ସମ୍ପଦ ନାମ୍ବିଆ ନାଗରିକଙ୍କ ପାଇଁ ବ୍ୟବହାର ହେବ। ଏଥିପାଇଁ 70 ହାତୀ, 300 ଜେବ୍ରା, 30 ଜଳହସ୍ତୀ, 60 ମଇଁଷି ସମେତ ସମୁଦାୟ 700 ପ୍ରାଣୀଙ୍କୁ ହତ୍ୟା କରାଯିବ। ଗତ 100 ବର୍ଷରେ ସବୁଠାରୁ ମରୁଡ଼ିର ସବୁଠାରୁ ଖରାପ ସ୍ଥିତି ଦେଇ ଗତି କରୁଛି ନାମ୍ବିଆ। ଲୋକଙ୍କ ପାଖରେ ଦୁଇ ବେଳା ଖାଇବାକୁ ଖାଦ୍ୟ ବି ନାହିଁ, ପିଇବା ପାଇଁ ପାଣି ବି ନାହିଁ। ଭୋକ ଉପାସରେ ଦେଶର ପ୍ରାୟ 14 ଲକ୍ଷ। ଆଫ୍ରିକାରେ ଥିବା ଜାତିସଂଘ ପରିବେଶ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ତରଫରୁ କୁହାଯାଇଛି, ନିରନ୍ତର ସୁସ୍ଥ ଜଙ୍ଗଲୀ ଜୀବସଂଖ୍ୟା ବୃଦ୍ଧି କରି ଖାଦ୍ୟ ପାଇଁ ବ୍ୟବହାର କରାଯାଇପାରିବ। ପଶୁ ସଂଖ୍ୟା ଅଧିକ ଥିବା ଅଞ୍ଚଳରୁ ଜନ୍ତୁମାନଙ୍କୁ ହତ୍ୟା କରାଯାଉଛି। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ପଶୁଙ୍କୁ ହତ୍ୟା କରି 58,800 କିଲୋ ମାଂସ ଦେଶବାସୀଙ୍କ ମଧ୍ୟରେ ବଣ୍ଟନ କରାଯାଇ ସାରିଲାଣି। ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ସହାୟତା ପାଇଁ ହତ୍ୟା କରାଯାଉଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ନାମ୍ବିଆରେ ହାତୀ ଓ ମଣିଷ ମଧ୍ୟରେ ସଂଘର୍ଷ ବଢ଼ିବାରେ ଲାଗିଛି। ଖାଦ୍ୟ ଓ ପାଣି ସନ୍ଧାନରେ ପଶୁମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ପଶୁମାନଙ୍କୁ ହତ୍ୟା କରି ସଂଘର୍ଷକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଦକ୍ଷିଣ ଆଫ୍ରିକୀୟ ଦେଶଗୁଡ଼ିକ ମରୁଡ଼ି ଯୋଗୁଁ ଗଭୀର ସଙ୍କଟ ଦେଇ ଗତି କରୁଛନ୍ତି। 2018ରୁ ଲଗାତାର ମରୁଡ଼ି ପଡୁଛି। ଚଳିତ ବର୍ଷ ଉତ୍କଟ ମରୁଡ଼ି କାରଣ ଏଲନିନୋ ବୋଲି କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ପାଇଁ ସମ୍ପୃକ୍ତ ଅଞ୍ଚଳରେ ବର୍ଷା ପ୍ରାୟ ନିଶ୍ଚିହ୍ନ ହୋଇଯାଇଛି। ଫଳରେ ଭୀଷଣ ସ୍ଥିତି ସୃଷ୍ଟି ହୋଇଛି। ବର୍ଷାର ପରିମାଣ କମିବା ଓ ପ୍ରବଳ ଗରମ କାରଣରୁ ଫସଲ ଉପଜାଇବା ଅସମ୍ଭବ ହୋଇପଡ଼ିଛି। ପ୍ରଭାବିତ ହୋଇଛନ୍ତି 3 କୋଟିରୁ ଅଧିକ ଲୋକ। ନା ଲୋକଙ୍କୁ ଖାଇବାକୁ ମିଳୁଛି, ନା ପଶୁ ପକ୍ଷୀ ଖାଇବାକୁ ପାଉଛନ୍ତି। ନାମ୍ବିଆରେ ପ୍ରମୁଖ ଖାଦ୍ୟଶସ୍ୟ ସବୁ ନଷ୍ଟ ହୋଇସାରିଛି। ଗୃହପାଳିତ ପଶୁ ପକ୍ଷୀ ମାରିସାରିଲେଣି। Bureau report, Kalinga TV.